ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କଳାହାଣ୍ଡି ଜିଲ୍ଲାରେ ଶେଷ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଜନଜାତି ବହୁଳ ଆମପାଣି ଘାଟି ପ୍ରାରମ୍ଭରେ ଥିବା ଆରାଧ୍ୟ ଦେବତା ତଥା ସବୁ ଦେବାଦେବୀଙ୍କ ମାମୁଁ ପ୍ରଭୁ ଶ୍ରୀ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସରିବା ପରେ ସକାଳ 7 ଘଟିକାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଥିଲା। ଦିନ 11 ଘଟିକାରେ ଗ୍ରାମ୍ୟ ପୂଜାରୀଙ୍କ ଘରୁ ବିଭିନ୍ନ ଦେବାଦେବୀଙ୍କ ଲାଠି ପୂଜନ କରାଯିବା ପରେ ପୂର୍ବ ରୀତିନୀତି ଅନୁଯାୟୀ ଲାଠି ଯାତ୍ରା ପୂଜକଙ୍କ ଘରୁ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିଥିଲା। ଲାଠି ଯାତ୍ରାରେ ଘଣ୍ଟୁଆ, ମାଦଳି ଆଦିବାସୀ ପରମ୍ପରାରେ ସଜ୍ଜିତ ସଂସ୍କୃତି ଦଳ ଅଂଶଗ୍ରହଣ କରି ଲାଠି ଯାତ୍ରାର ବିଶେଷ ଆକର୍ଷଣୀୟ ହୋଇଥିଲା। ଲାଠି ଯାତ୍ରାରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ସାମିଲ ହୋଇ ଅଞ୍ଚଳବାସୀଙ୍କୁ ବୁଢ଼ାରଜା ଦଶହରାର ଶୁଭେଚ୍ଛା ଜଣାଇଥିଲେ। ଲାଠି ଯାତ୍ରା ବାଟରେ ମା ଭଣ୍ଡାର ଘରେ ମନ୍ଦିର ନିକଟରେ ବାଲି ଗଜା ଅର୍ପଣ କରାଯାଇଥିଲା। ସେଠାରୁ ମୁଖ୍ୟ ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଲାଠିଯାତ୍ରା ଦିନ ସମୟରେ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରରେ ଲାଠି ଯାତ୍ରାକୁ ସ୍ୱାଗତ କରିବା ପରେ ସମବେତ ଲାଠି କୁର୍ସୀ ମନ୍ଦିର ପରିସରରେ ପରିକ୍ରମା ହୋଇଥିଲା। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟ ବୁଢ଼ା ରଜା। ଆମେ ଆମପାଣି ଗ୍ରାମରୁ କହୁଛୁ। ଆର୍ ଏଇଟା ଆମପାଣି ଗ୍ରାମ, ଏଠାରେ ବୁଢ଼ା ରଜା ପ୍ରସିଦ୍ଧ। ବହୁତ ବହୁତ ଦୂରରୁ ଆସିକି ଏଠାରେ ଲୋକମାନେ ତାଙ୍କର ମନସ୍କାମନା ପୂରଣ କରନ୍ତି, ମାଗନ୍ତି। ଆଉ ଭଗବାନ ବୁଢ଼ା ରଜା ତାହା ପୂରଣ ବି କରନ୍ତି। ବହୁତ ବହୁତ ଦୂରରୁ, ଆମ ଜିଲ୍ଲା ଆଉ ଛତିଶଗଡ଼ରୁ, ତା ନବରଙ୍ଗପୁରରୁ ବହୁତ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଆମ ଠାକୁରଙ୍କ ପାଖରେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ।
ବୁଢ଼ା ରଜା ହେଉଛନ୍ ଆମର ସମସ୍ତଙ୍କର ଇଷ୍ଟ ଦେବତା। କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଯାତ୍ରା ପରେ, ଛତର ଯାତ୍ରା ପରେ ବୁଢ଼ା ରଜା ଯାତ୍ରା ହେଉଛି ଆମର ସବୁଠୁ ବଡ଼ ଆଉ ସବୁଠାରୁ ପୁରାତନ ଯାତ୍ରା। ବୁଢ଼ା ରଜା ଗୋଟେ ଏନ୍ତା ଦେବତା, ଯିଏକି ସମସ୍ତଙ୍କର ଦେବତାମାନଙ୍କର ରାଜା ବୋଲିକରି ଆମେ ସମସ୍ତେ ତାଙ୍କେ ବୁଢ଼ା ରଜା ବୋଲିକରି ତାଙ୍କେ କହେସୁ।
କଳାହାଣ୍ଡି ଛତର ଯାତ୍ରା ହଉଛି ଆମର ଏଇ ଆମପାଣି ବୁଢ଼ା ରଜା। ମା ମାଣିକେଶ୍ୱରୀଙ୍କ ପରେ ଦ୍ୱିତୀୟ ପ୍ରସିଦ୍ଧ ଯାତ୍ରା କହିଲେ ଆମର ଆମପାଣି ବୁଢ଼ା ରଜା।
ବୁଢ଼ାରଜା ଦେବଙ୍କ ପାର୍ଶ୍ୱ ଦେବାଦେବୀ ଜେନାବୁଢ଼ାଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ମାନସିକ ପୂରଣ ପରେ ବୋଦାବଳି ଅର୍ପଣ ହୋଇଥିଲା। ଶହ ଶହ ପଶୁପକ୍ଷୀ ବଳିରେ ଜେନାବୁଢ଼ାଙ୍କ ପୀଠ ରକ୍ତରଞ୍ଜିତ ହୋଇପଡ଼ିଥିଲା। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।